+2 ସେକେଣ୍ଡ ଇୟର୍ର ସମସ୍ତ ସାଇକୋଲୋଜିର ଷ୍ଟୁଡେଣ୍ଟମାନଙ୍କୁ ଆଜିର ଏହି ଫ୍ରେଶ୍ କ୍ଲାସ୍କୁ ପିଲାମାନେ ମୁଁ ସ୍ୱାଗତ କରୁଛି। ତ ଯେପରିକି ଆମେ ସାଇକୋଲୋଜିରେ ବିଭିନ୍ନ ଭିଏସ୍ଟିକୁ ଡିସ୍କସନ୍ କରୁଛୁ ଏବଂ ତା ସହିତ ଆମେମାନେ 2 ମାର୍କିଆ ଏବଂ 5 ମାର୍କିଆ ପ୍ରଶ୍ନକୁ ମଧ୍ୟ ଆଲୋଚନା କରୁଛୁ, ଠିକ୍ ଅଛି। ତ ଆଜିର କ୍ଲାସ୍ରେ ମଧ୍ୟ ସେମିତି ଆମେ ତୁମମାନଙ୍କ ପାଇଁ ମୁଁ ତିନୋଟି 5 ମାର୍କର ସିଲେକ୍ଟେଡ଼ କ୍ୱେଶ୍ଚନ୍ ନେଇ ଆସିଛି, ଯେଉଁଗୁଡ଼ାକ ସବୁ ପ୍ରିଭିୟସ୍ ଇୟର୍ କ୍ୱେଶ୍ଚନ୍ରେ ଆସିଛି ଏବଂ ବହୁତ ହି ଇମ୍ପୋର୍ଟାଣ୍ଟ ଅଛି। ଓକେ, ତ ଆମେ ତ ସବୁ କ୍ୱେଶ୍ଚନ୍କୁ ଆମେ କଭର୍ ଅପ୍ କରିବା, କେଉଁ ବି କ୍ୱେଶ୍ଚନ୍କୁ ଆମେ ଛାଡ଼ିବା ନାହିଁ, କାରଣ ଆମେ ରିସ୍କ ନେବା ନାହିଁ। ସବୁଗୁଡ଼ା କ୍ୱେଶ୍ଚନ୍ ଇମ୍ପୋର୍ଟାଣ୍ଟ ଅଛି, ତ ସବୁ ପ୍ୟାଟର୍ନର କ୍ୱେଶ୍ଚନ୍ ଆସିପାରେ, ଠିକ୍ ଅଛି। ତ ଆଜିର କ୍ଲାସ୍ରେ ଆମେ ଯେଉଁ 3ଟି 5 ମାର୍କିଆ କ୍ୱେଶ୍ଚନ୍ ସବୁ ଡିସ୍କସନ୍ କରିବା, ତାକୁ ତୁମେମାନେ କ'ଣ କରିବ ନା ଟିକେ ଭଲ ଭାବରେ ଟିକେ ବୁଝିବା ପାଇଁ ଟିକେ ଚେଷ୍ଟା କର, ଠିକ୍ ଅଛି। ତ ସାଧାରଣତଃ ପ୍ରଥମ କଥା ହେଉଛି କ'ଣ ନା ଆମେ ଯେଉଁ 5 ମାର୍କିଆ କ୍ୱେଶ୍ଚନ୍ ଲେଖିବା, ତାକୁ ଆମେ କେମିତି ଲେଖିବା। ତ ପ୍ରଥମ ଟପିକ୍ ହେଉଛି ଯେ 5 ମାର୍କିଆ କ୍ୱେଶ୍ଚନ୍ ଲେଖିବା ପାଇଁ ଆମକୁ ମିନିମମ୍ 150ଟି ୱାର୍ଡ଼ରେ ଲେଖିବା ପାଇଁ ପଡ଼ିବ। ଯଦି 150ଟି ୱାର୍ଡ଼ ଆମେ କେମିତି ଲେଖିବା ନା ଏଇ ଯେଉଁ ପ୍ରଶ୍ନ ବି ପଚାରିଥିବ, ସେଇ ପ୍ରଶ୍ନର ସଠିକ୍ ଉତ୍ତରକୁ ଆମକୁ 150ଟି ୱାର୍ଡ଼ରେ ଲେଖିବା ପାଇଁ ପଡ଼ିବ 5 ମାର୍କିଆ କ୍ୱେଶ୍ଚନ୍ ପାଇଁ, ଠିକ୍ ଅଛି। ତ ଆଉ କିଛି ପିଲା ଥିବେ ଯେ ସେଇ କ୍ୱେଶ୍ଚନ୍ର ତାଙ୍କର ଏକ୍ଜାକ୍ଟ ଆନ୍ସର୍ ତାଙ୍କ ଆସୁନଥିବ। ତ ତୁମ ପିଲାମାନେ, ତୁମମାନଙ୍କୁ ମୁଁ ସବୁବେଳେ ଗୋଟେ କଥା କୁହେ, କ'ଣ ନା କେବେବେଳେ କେହି କେବେ ହେଲେ ବି କ୍ୱେଶ୍ଚନ୍ ପେପର୍ ଛାଡ଼ିକି ଆସିବନି। ମନେକର ଏଠି ଗୋଟେ କ୍ୱେଶ୍ଚନ୍ ଦେଇଛି କ'ଣ ନା ସହରୀକରଣ ଓ ଔଦ୍ୟୋଗିକରଣ ଦ୍ୱାରା ପରିବେଶ ସୃଷ୍ଟି ହେଉଥିବା ସମସ୍ୟା ସମ୍ବନ୍ଧରେ ଆଲୋଚନା କର। ତ ତୁମେମାନେ ଠିକ୍ ସେଠି ବୁଝିପାରୁନ ଯେ ସହରୀକରଣ କ'ଣ ଏବଂ ଔଦ୍ୟୋଗିକରଣ କ'ଣ। ତୁମେ ଦେଖ, ଏ ଯେଉଁ ପରିବେଶରେ ସୃଷ୍ଟି ହେଉଥିବା ସମସ୍ୟା, ଅର୍ଥାତ୍ ଆମେ ବୁଝିପାରୁଛୁ କ'ଣ ନା ଏ ଗୋଟେ ପରିବେଶ ଗୋଟେ ପ୍ରଦୂଷଣ ହେଉଛି। ତ ତୁମେମାନେ ତା ବିଷୟରେ ଯାହା ବି ପାରିବ, ତୁମେ ତାକୁ ଲେଖିକି ଆସିବ। ତ ଯେଉଁ ଜାଗାରେ ତୁମେମାନେ ଯଦି ମୂଳରୁ ଯଦି ନ ଲେଖିଥାନ୍ତ, ତୁମକୁ ସେଠି ସେ 5ରୁ 0 ପାଇଥାନ୍ତ। ଯଦି ଲେଖିଥାବ, ତୁମକୁ ସେ ମିନିମମ୍ ତୁମକୁ ସେ 2 ମାର୍କ କି 1 ମାର୍କ ତୁମେ ସେଠି ନିଶ୍ଚିତ ରୂପେ ତୁମେ ସେଠି ପାଇଯାଉଛ, ଯଦି ପ୍ରଶ୍ନ ତୁମେ ପ୍ରଥମେ ଲେଖିବା ପାଇଁ ଚେଷ୍ଟା କର ଯଦି ସଠିକ୍ ଉତ୍ତର ଯଦି ଇନ୍ କେସ୍ ଯଦି ନ ଆସିଲା, ଠିକ୍ ଅଛି। ତ ଯାହାଫଳରେ ତୁମର ଖାତା ଯିଏ ଦେଖୁଥିବ, ତାର ଇମ୍ପ୍ରେସନ୍ ତୁମ ପ୍ରତି ଭଲ ହେବ, ଠିକ୍ ଅଛି। ତ ତୁମକୁ ସେ ମାର୍କ ତୁମକୁ ସେ ଦିଆହେବ, ଠିକ୍ ଅଛି। ତ ଏଇ ଯେଉଁ 5 ମାର୍କିଆ କ୍ୱେଶ୍ଚନ୍ ଲେଖିବାର ଆଉ ଗୋଟେ ହେଉଛି କ'ଣ ନା ତୁମେମାନେ ଇଆଡ଼ୁ ସିଆଡ଼ୁ କିଛି ଲେଖିବନି, ପୁରାପୁରି ସଠିକ୍ ଉତ୍ତର ଲେଖିବା ପାଇଁ ଚେଷ୍ଟା କରିବ ଏବଂ ଯଦି ନ ଆସୁ ସେଇ ବିଷୟ ଭିତରେ କିଛି ଲେଖିବ। ତୁମେ ଇଆଡ଼ୁ ସିଆଡ଼ୁ ମିଶେଇକି ଖାଲି କିଛି ଲେଖିବ ନାହିଁ। ଏବଂ ଆଉ ଗୋଟେ କଥା ହେଉଛି ପିଲାମାନେ ମନେ ରଖିଥିବ, ଟାଇମ୍ କ'ଣ ଅଛି। ଟାଇମ୍ ଯେହେତୁ ତୁମମାନଙ୍କର 35 ମାର୍କରୁ ତୁମମାନଙ୍କର ସବୁ MCQ ପଡ଼ିଯାଉଛି, ତ 35 ମାର୍କ କରିବା ପାଇଁ ବହୁତ ସହଜ ଅଛି, ଠିକ୍ ଅଛି। ତାକୁ ଆଗରୁ ତୁମେ ସାରିଦେବ। ତାପରେ ଯେଉଁ ତୁମମାନଙ୍କର ଯେଉଁ 2 ମାର୍କିଆ ପଡ଼ିବ 10ଟି, ତାକୁ ପ୍ରଥମେ ତୁମେ ସିଲେକ୍ସନ୍ କରିଦେବ ତୁମ ମାଇଣ୍ଡ ଭିତରେ ଯେ ମୁଁ ଏଇ 10ଟା କରିବି, ଠିକ୍ ଅଛି। ତୁମମାନଙ୍କୁ ସେଠି ମେ ବି 16ଟା କାନ୍ତରୁ ଦେଇଥିବ, ସେ 16ଟା ଭିତରୁ ତୁମକୁ 10ଟାକୁ ତୁମକୁ ସେଠି ବାଛି ଦେବା ପାଇଁ ପଡ଼ିବ। ବାକି ରହିଲା 6ଟା କ୍ୱେଶ୍ଚନ୍ ଦେଇଥିବ ତୁମମାନଙ୍କର ଲଙ୍ଗ କ୍ୱେଶ୍ଚନ୍, ସେ 6ଟାରୁ ତୁମମାନଙ୍କୁ 3ଟା ଲେଖିବା ପାଇଁ ପଡ଼ିବ। କେଉଁ 3ଟା ଲେଖିବ ତାର ମାଇଣ୍ଡ ସେଟଅପ୍ ତୁମେ ପ୍ରଥମେ କରିନେବ, ତାପରେ ତୁମେ ଲେଖିବା ପାଇଁ ଷ୍ଟାର୍ଟ କରିବ, ଠିକ୍ ଅଛି। ତ ଆଜିର ପ୍ରଥମ ଲଙ୍ଗ କ୍ୱେଶ୍ଚନ୍ ଆମେ ଦେଖିନେବା କ'ଣ କହିଛି ନା ସହରୀକରଣ ଓ ଔଦ୍ୟୋଗିକରଣ ଦ୍ୱାରା ପରିବେଶ ସୃଷ୍ଟି ହେଉଥିବା ସମସ୍ୟା ସମ୍ବନ୍ଧରେ ଆଲୋଚନା କର। ତାକୁ ଆମେ ଔଦ୍ୟୋଗିକରଣ ବିଷୟରେ ଆମେ 2 ମାର୍କିଆରେ ମଧ୍ୟ ଡିସ୍କସନ୍ କରିସାରିଛୁ, ଠିକ୍ ଅଛି। ତ ଆକୁ ତୁମେ ଲେଖିବ, ତ ଏହାର ସ୍କ୍ରିନସଟ୍ ତୁମେ ଆକୁ ତମେ ରଖିଥିବ, ଠିକ୍ ଅଛି। ତାକୁ ସବୁ ଲେଖିବ। ତାପରେ କ'ଣ ଦେଖିବ ନା ଯେଉଁ ଔଦ୍ୟୋଗିକରଣ ବିଷୟରେ କିଛି ଲେଖିଦେବ, ଶିଳ୍ପ କାରଖାନା ଯାହା ବି ସବୁ ଯେଉଁ ଆମ ଯେଉଁ ପ୍ରଦୂଷଣ ହେଉଛି ତାକୁ କେମିତି ରୋକାଯିବ, ତାକୁ ସବୁ ପଏଣ୍ଟ ଦେଇକି ତାକୁ ଲେଖିବ, ଠିକ୍ ଅଛି। ପରିବେଶକୁ ପ୍ରଦୂଷିତ କେମିତି କରୁଛୁ, ଠିକ୍ ଅଛି। ଆଉ ଅନେକ ଶିଳ୍ପ ଦେଖ, ଔଦ୍ୟୋଗିକରଣ ମାନେ କ'ଣ? ଆମେ ଯେଉଁ ଶିଳ୍ପାଞ୍ଚଳ ଯେଉଁ ବିକାଶ ହେଉଛି, ଜନସଂଖ୍ୟା ଅଧିକ ଯୋଗୁଁ ଯେଉଁ ଖାଦ୍ୟ ପାଇଁ ଆମେ ଯେଉଁ ରାସାୟନିକ ସାର ଯେଉଁ ପ୍ରୟୋଗ କରୁଛୁ, ସେଇ ବିଷୟରେ ତୁମମାନଙ୍କୁ ଲେଖିବା ପାଇଁ ପଡ଼ିବ। ତାକୁ ତୁମମାନେ ଟିକେ ଭଲ ଭାବରେ ଟିକେ ଲେଖିଦେବ, ତୁମେ ଟିକେ ସ୍କ୍ରିନସଟ୍ ତାକୁ ରଖିନିଅ, ଠିକ୍ ଅଛି। ଯଦି ଆଉ ଗୋଟେ ଆମେ ଯଦି ଇମ୍ପୋର୍ଟାଣ୍ଟ ପ୍ରଶ୍ନ ମଧ୍ୟ ଦେଖିବା, କଥା ହେଉଛି କ'ଣ ନା ପ୍ରାକ୍ ଗର୍ଭାବସ୍ଥାକୁ ପ୍ରଭାବିତ କରୁଥିବା ଉତ୍ପାଦକ ଗୁଡ଼ିକ ଲେଖ। ଯେଉଁ ପ୍ରଥମେ ଛୁଆଟି ଯେଉଁ ମା ପେଟରେ ରହିବ, ସେଇ ମା ପେଟରେ ତାକୁ କ'ଣ କ'ଣ ସବୁ ପ୍ରଭାବ ପକାଇପାରେ ମା ଉପରେ, ତ ହଁ କ'ଣ ନା ଏ ଯେଉଁ ଶିଶୁ ଉପରେ, ତାକୁ ତୁମମାନଙ୍କୁ ଏଠି ଲେଖିବା ପାଇଁ କହିଛି। ଦେଖ, ତ ପ୍ରଥମେ କ'ଣ ଲେଖିଦେବ ନା ପ୍ରାକ୍ ଗର୍ଭାବସ୍ଥାରେ ମାଆର କେତେକ ଆଭ୍ୟନ୍ତରୀଣ ଅବସ୍ଥା ଶିଶୁର ବିକାଶକୁ ପ୍ରଭାବିତ କରେ। ବୃଦ୍ଧି ପାଉଥିବା ଶିଶୁ ଉପରେ ମାଆର ଖାଦ୍ୟ ଉପରେ, ଓକେ, ସ୍ୱାସ୍ଥ୍ୟ, ଆବେଗିକ ଏସବୁ ମଧ୍ୟ ପ୍ରଭାବ ରହିଛି। ତ ଏତଦ୍ ବ୍ୟତୀତ ମାଆର ବୟସ, ରୋଗ, ଔଷଧ ଇତ୍ୟାଦି ମଧ୍ୟ ପ୍ରଭାବ ରହିଛି। ତ ସେଗୁଡ଼ିକ ହେଲା ଦେଖ କ'ଣ ପ୍ରଥମେ ତାହେଲେ ଦେଖ ମାତାର ଖାଦ୍ୟ। ତ ଏଇ ମାଆର ଖାଦ୍ୟ ବିଷୟରେ ତୁମେ ତାକୁ କିଛି ଲେଖିଦେଲ। କ'ଣ ଅଛି ଦେଖ, କ'ଣ ଲେଖିବ ନା ଆମେ ନା ଏଇ ସମୟରେ ଆମେ ଉପଯୁକ୍ତ ସମୟରେ ଖାଇବା ଉଚିତ। ଆମେ କ'ଣ ଖାଇବା ନା ଚର୍ବିଯୁକ୍ତ, ଶ୍ୱେତସାରଯୁକ୍ତ, ପୁଷ୍ଟିକର ଖାଦ୍ୟ ଖାଇବା ଉଚିତ। ମାଆର ଖାଦ୍ୟ ସମସ୍ତ ଆବଶ୍ୟକତା ନିମିତ୍ତ ଉଦ୍ଦିଷ୍ଟ ହେବା ଉଚିତ, ଠିକ୍ ଅଛି। ତ ଆକୁ ତୁମେ ଲେଖିବ। ତାପରେ ଆଉ ଗୋଟେ ଇମ୍ପୋର୍ଟାଣ୍ଟ କାରକ ହେଉଛି କ'ଣ ନା ମାଆର ସ୍ୱାସ୍ଥ୍ୟ, ଠିକ୍ ଅଛି। ମାଆର ସ୍ୱାସ୍ଥ୍ୟ ମଧ୍ୟ ଇମ୍ପୋର୍ଟାଣ୍ଟ ଅଛି, ତ ତାକୁ ତୁମେ ଲେଖିଦେବ। ମାଆର ସ୍ୱାସ୍ଥ୍ୟ ବିଷୟରେ କିଛି ଲେଖିବ। ମାତାର ବୟସ, ଠିକ୍ ଅଛି। ଆମେ ସାଧାରଣତଃ 18 ବର୍ଷରୁ 35 ବର୍ଷ ହେବା ଠିକ୍ ଅଛି। 18ରୁ କମ୍ ହେବନି କି 35 କି।
ଏଠି 35ରୁ ବେଶୀ ହେବନି। ତ ଏ ବୟସ ବିଷୟରେ ତୁମେ କିଛି ଲେଖିଦେଲ। ତାର କ'ଣ ଦେଲ ନା ମାତାର ଆବେଗ, ତା ବିଷୟରେ କିଛି ଲେଖିବ। ଆବେଗ ମାନେ କ'ଣ ନା ତାର ଯେଉଁ ଚିନ୍ତାଧାରା ରହୁଛି ମାଆର, ତାର ଯେଉଁ ମେଣ୍ଟାଲିଟି, ଠିକ୍ ଅଛି। ମା ଯେତେ ଯଦି ସେଇ ସମୟ ଯଦି ବେଶୀ ଚିନ୍ତାଗ୍ରସ୍ତ ରହିବ, ତ ତାର ସିଧାସଳଖ ପ୍ରଭାବ ମଧ୍ୟ କ'ଣ ହେବ ନା ପଡ଼ିବ କାହା ଉପରେ? ଶିଶୁ ଉପରେ ପଡ଼ିବ, ଠିକ୍ ଅଛି। ତ ମାତା ଯଦି ଦେଖ ଦେଇଛି, ଯଦି ମାତା ଗର୍ଭାବସ୍ଥାରେ ଅଧିକ ଆବେଗିକ ଅବସ୍ଥା ରୁହନ୍ତି, ତେବେ ଶିଶୁ ଚିଡ଼ଚିଡ଼ା ସ୍ୱଭାବ ହେବାର ସହିତ ଦୁଃଖ ହେଇଥାଏ। ତ ସେଇ ଯେଉଁ ପିଲାଟା ଯିଏ ହେବ, ସିଏ ମଧ୍ୟ ଚିଡ଼ଚିଡ଼ା ସ୍ୱଭାବ ତାର ରହିବ, ଠିକ୍ ଅଛି। ତ ଆଉ ଗୋଟେ ଇମ୍ପୋର୍ଟାଣ୍ଟ ହେଉଛି କ'ଣ ପିଲାମାନେ ନା ମେଡ଼ିସିନ। କ'ଣ ଅଛି? ଔଷଧ। ଗର୍ଭାବସ୍ଥାରେ ମା ସେବନ କରୁଥିବା କେତେକ ନିର୍ଦ୍ଦିଷ୍ଟ ଔଷଧ ଗର୍ଭସ୍ଥ ଶିଶୁର ବିକାଶ ଉପରେ ମଧ୍ୟ ବିଶେଷ ପ୍ରଭାବ ପକାଇଥାଏ। ଯେଉଁ ମା ମାନେ ଅତ୍ୟଧିକ କୁଇନାଇନ୍ ସେବନ କରନ୍ତି, ଓକେ, ହଁ, ହ୍ୟାଲୋ, ଠିକ୍ ଅଛି, ହଁ, କୁଇନାଇନ୍ ସେବନ କରନ୍ତି, ତେବେ ଶିଶୁର ବଧିର ବା କାଲା ହେବାର ସମ୍ଭାବନା ଅଛି, ଠିକ୍ ଅଛି। ତ ଏଇ ମେଡ଼ିସିନ ଉପରେ କିଛି ଲେଖିଦେବ। ଏବଂ ପିଲା ଯେଉଁ କ'ଣ ମାଦକ ଦ୍ରବ୍ୟ ଅର୍ଥାତ୍ ଆଲକୋହଲ, ଠିକ୍ ଅଛି। ତ ଏଇ ସମୟରେ ମା ଯଦି କୌଣସି ମାଦକ ଦ୍ରବ୍ୟ, ଯେମିତିକା ଯଦି ବିଭିନ୍ନ ପ୍ରକାର ମାଦକ ଦ୍ରବ୍ୟ ଯଦି ସେବନ କରିଥାନ୍ତି, ତ ତାର ପ୍ରଭାବ ମଧ୍ୟ କ'ଣ ହେବ ନା ଶିଶୁ ଉପରେ ମଧ୍ୟ ପଡ଼ିବାର।